ଭଦ୍ରକ ଜିଲ୍ଲାରେ ପ୍ରଳୟଙ୍କରୀ ବନ୍ୟା ସ୍ଥିତି ଉପୁଜାଇଛି ବୈତରଣୀ ଏବଂ ସାଳନ୍ଦୀ। ସାଳନ୍ଦୀର ଶାଖା ନଦୀର ପାଣି ପଶିଛି ତିହିଡ଼ି ଆଉ ଚାନ୍ଦବାଲି ବ୍ଲକରେ। ନାଳିଆ ନଦୀବନ୍ଧରେ ଘାଇ ସୃଷ୍ଟି ହୋଇଛି, 5 ଖଣ୍ଡ ପଞ୍ଚାୟତ ବୁଡ଼ିଯାଇଛି ଆଉ ଘର ଦ୍ୱାର, ରାସ୍ତାଘାଟ, ଜମିବାଡ଼ି ସବୁକିଛି ବୁଡ଼ିଯାଇଛି। ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ପାଣି ଚାଲିଛି। ସେପରି ବୈତରଣୀ ନଦୀ ବନ୍ୟାରେ ଜଳବନ୍ଦୀ ହୋଇଯାଇଛନ୍ତି ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଏବଂ ମନ୍ଦିର ବେଢ଼ା ସହିତ ପାଚେରୀ ଆଉ ତା ଚାରିପାଖରେ ପାଣିର ସୁଅ ଛୁଟୁଛି। ଆରଡ଼ି ବଜାର ପୁରା ଜଳମଗ୍ନ ହୋଇ ରହିଛି।
4 ଦିନ ହେଲା ସାର୍ ଖାଇନି, ପାଣି ଚାରିପିଠି ସଉଦା ପାଇଁ ଯିବି ଯଦି ଆଣ୍ଠିଏ ପାଣି ସାର୍ ଅଛନ୍ତି।
ମାନେ ଭାତ ନ ହେଲା ନାହିଁ, ବରଂ ଚୁଡ଼ା ମୁଢ଼ିରେ ଖାଉଛୁ।
ଘାଇ ଗୋଟେ ସୃଷ୍ଟି ହେବା ଦ୍ୱାରା ଲୋକ ପୁରା ଆତଙ୍କ।
ଖାଇବା ପିଇବାର ଅସୁବିଧା କିଛି ପାଉନୁ।
ସରକାରୀ କ'ଣ ଦେଇପାରିବ? ଆମ ପେଟ ପୋଷି ପାରିବ? ପୋଷି ପାରିବନି କେବେ।
ସାଳନ୍ଦୀ ନଦୀର ଶାଖା ନାଳିଆ ନଦୀରେ ହେଲା ଘାଇ, ଆଉ ଘାଇ ମୁହଁର ସୁଅରେ ବୁଡ଼ିଲା 5 ଖଣ୍ଡ ପଞ୍ଚାୟତ। ତିହିଡ଼ି ବ୍ଲକ ତଳ ଗୋପବିନ୍ଦା ପଞ୍ଚାୟତର ଫୁଲପଦା ଗାଁର ହରିଜନ ସାହି ଏବଂ ସାମଲ ସାହିର ଅବସ୍ଥା ଦେଖି ହେଉନି, କାରଣ ଗାଁରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି।
ନାଳିଆ ନଦୀରେ ହୋଇଥିବା ଘାଇ ତାର ପ୍ରଭାବ କ'ଣ ପକାଉଛି ତିହିଡ଼ି ବ୍ଲକର ତଳଗୋପବିନ୍ଧା ଗାଁରେ ପଞ୍ଚାୟତରେ, ତାର ଗୋଟେ ଦୃଶ୍ୟ ଆମେ ଦେଖିବାକୁ ଚାହୁଁଛୁ। ଏହା ହେଉଛି ଗୋଟେ ରୋଷେଇ ଘର। ଏଠି ରୋଷେଇ ହେଉଥିଲା 2 ଦିନ ପୂର୍ବରୁ। ଚୁଲି ରହିଛି, ଏ ଚୁଲିରେ ରୋଷେଇ ହେଉଥିଲା, କିନ୍ତୁ ଏ ଚୁଲି ଆଉ 2 ଦିନ ହେଲା ବ୍ୟବହାର ଯୋଗ୍ୟ ନୁହଁ। ସୁଅ ଭଳି ପାଣି ଏଠି ଝରଣା ସୁଅ ଭଳି ପାଣି ବହୁଛି। ଆପଣ ଦେଖିପାରୁଥିବେ ଅଗଣାରେ 4 ଫୁଟର ପାଣି ଏବଂ ଘରକୁ 2 ଭାଙ୍ଗ କରିକି ନାଳିଆ ନଦୀର ପାଣି ଯାଉଛି। ଗୋଟେ ଆପଣ ଦେଖିଲେ ରୋଷେଇ ଘର ଏବଂ ଆଉ ଗୋଟେ ବାରିପଟୁ ଯାଉଛି।
ଗାଁରେ ଅଧିକାଂଶ ଚାଳ ଛପର ଘର। ପାଣି ପିଣ୍ଡାକୁ ଲାଗିଯାଇଥିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ, ରୋଷେଇବାସ କରିପାରୁନାହାନ୍ତି। ସରକାରୀ ରିଲିଫ ବି ପହଞ୍ଚି ପାରୁନି ବିପନ୍ନଙ୍କ ପାଖରେ।
କାହିଁକି କୁହ ମନ ଭିତରେ?
4 ଦିନ ହେଲା ସାର୍ ଖାଇନି, ପାଣି ଚାରିପିଠି ସଉଦା ପାଇଁ ଯିବି ଯଦି ଆଣ୍ଠିଏ ପାଣି ସାର୍ ଅଛନ୍ତି। ଘର ଚଟା ବାଡ଼ିଆ ନାହିଁ, କୋଉଠି କରିକି ଖାଇବି?
ମାନେ ଭାତ ନ ହେଲା ନାହିଁ, ବରଂ ଚୁଡ଼ା ମୁଢ଼ିରେ ଖାଉଛୁ। ପାଣି ଯୋଉଦିନ ଆଇଲା ସେଇଦିନ। ହଁ।
ଆଚ୍ଛା, ଜାଳ ସଫିସିଏଣ୍ଟ ଅଛି ଘରେ?
ଜାଳ ନାହିଁ।
ସଫିସିଏଣ୍ଟ କୋଉଠି ଆସିବ?
ଉଦା ମୁଦା ଖାଇ ହଉନି, ରହି ହଉନି, ଏଠି ଶୋଇ ପାରୁନାହାନ୍ତି, ଯୋଉ କଷ୍ଟରେ ଶୋଉଛନ୍ତି।
ବନ୍ୟା ଘେରରେ 20ରୁ ଅଧିକ ଗାଁ। ଜଳବନ୍ଦୀ ଲୋକଙ୍କ ପାଖରେ ପହଞ୍ଚି ଔଷଧ ବଣ୍ଟନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଦେଖନ୍ତୁ କିଭଳି ଆଣ୍ଠୁଏ ପାଣିରେ ଔଷଧ ବାକ୍ସ ଧରି ଲୋକଙ୍କ ପାଖରେ ପହଞ୍ଚି ଥଣ୍ଡା, ଜ୍ୱର, କାଶ, ଝାଡ଼ା ଆଦି ରୋଗ ପାଇଁ ଔଷଧ ଦେଉଛନ୍ତି ଆଶାକର୍ମୀ।
ବନ୍ୟା ପାଣିରେ ଆମେ ଲୋକମାନଙ୍କ ଘରେ ଘରେ ବୁଲି ଔଷଧ ବାଣ୍ଟୁଛୁ ଆଉ ଲୋକମାନଙ୍କୁ ସାହାଯ୍ୟ କରୁଛୁ। ସେମାନେ କେମିତି କାହାର କୌଣସି ଅସୁବିଧା ହେବ, ଜ୍ୱର, ଥଣ୍ଡା, କାଶ କି କିଛି ସାପ, କାହାର କୌଣସି କିଛି ଅସୁବିଧା ଯେମିତି ନ ହେବ, ସେଥିପାଇଁ ଆମେ ଘରେ ଘରେ ବୁଲି, ଗାଁ ଗାଁ ବୁଲିକି ସମସ୍ତଙ୍କୁ ଔଷଧ ବାଣ୍ଟିକି ବାଣ୍ଟୁଛୁ।
ରାଜ୍ୟର ପ୍ରସିଦ୍ଧ ଶୈବପୀଠ ଭଦ୍ରକର ଆରଡ଼ି ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଚାରିପାଖରେ ବନ୍ୟା ପାଣି। ବାବା ଆଖଣ୍ଡଳମଣିଙ୍କ ଶିବଗଙ୍ଗା ପୁଷ୍କରଣୀ ବୁଡ଼ି ଯାଇଥିବା ବେଳେ ମନ୍ଦିର ବେଢ଼ା ଓ ଚାରିପାଖ ଜଳବନ୍ଦୀ ହୋଇଛି। ବେଢ଼ାରେ ଥିବା ଘର ଏବଂ ଦୋକାନରେ ବି ପାଣି ପଶିଯାଇଛି। ମନ୍ଦିରକୁ ସଂଯୋଗ କରୁଥିବା ସବୁ ରାସ୍ତା ଉପରେ ଏବେ ଆଣ୍ଠୁଏ ଉଚ୍ଚରେ ସୁଅ ଛୁଟୁଛି। ମନ୍ଦିର ପାଖ ବଜାର ପୁରା ଜଳବନ୍ଦୀ ଅବସ୍ଥାରେ।
ଯେଉଁଟା ମନ୍ଦିର ଚତୁଃପାର୍ଶ୍ୱରେ ରାସ୍ତା କତରୁ ଆରମ୍ଭ କରି ବିଭିନ୍ନ ଘର କତରୁ ଆରମ୍ଭ କରି ପାଣି ପଶି, ଆଉ ମନ୍ଦିର ମଝି ଢିପଟାକୁ ଛାଡ଼ିଲା ପରେ ଆଉ ସବୁଆଡ଼େ ପାଣି ପାଣି ପାଣି। ଖାଦ୍ୟ ବାଦ୍ୟ ପହଞ୍ଚିନି। ଏଠି ଠାକୁରଙ୍କର ନିଜେ ବର୍ତ୍ତମାନ ଉପାସ। ବର୍ତ୍ତମାନ ଆଖଣିଙ୍କର ଯେଉଁ ହୁଏ ପାଳି ହୁଏ, ନୀତି ନିର୍ଘଣ୍ଟ ହୁଏ, ପାଳିଆ ଦିଅନ୍ତି ପାଳିଆ, କିନ୍ତୁ ଏଠି ପରିବା ପତ୍ର କିଛି ମିଳୁନି, କୌଣସି ଜାଗାରେ ଆସିବନି, ସଉଦାପତ୍ର ଆସୁନି।
କହିବା କଥା ନାହିଁ, ସଉଦାପତ୍ର ନାହିଁ, ଯେଉଁ ହଇରାଣ ନେଇକି ଆମେ ଚଳିବା ପାଇଁ କ'ଣ କରିବୁ?
ଆଉ ଖାଇବ ନାହିଁ। ତାପରେ ଘରେ ପାଣି ଡୁବୁ ଡୁବୁ ପାଣି ପଶିଛି, ଛାତି ପେଟେ ଏଭଳିଆ ପାଣି ପଶିଛି ଘରେ। ଆମେ କେମିତି ରହିବୁ, କେମିତି ସେ ବ୍ୟବସ୍ଥା କେମିତି ଦୟା କରିକି ଆମକୁ କରନ୍ତୁ। ଆମେ ସହଜ ଭାସୁଛୁ।
ଗୋଟିଏ ପଟେ।